ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ବାରିକପୁର ଚୂଡ଼ାକୁଟି ଗ୍ରାମ୍ୟ ଉନ୍ନୟନ ରାସ୍ତା ମୁଣ୍ଡରୁ ଗାଁ ମଧ୍ୟକୁ ଯାଇଥିବା ଗୁଣପୁର ଗ୍ରାମ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ପ୍ରାୟ 1 କିଲୋମିଟର ବ୍ୟାପୀ ରାସ୍ତା ମରାମତି ବାବଦରେ କେବଳ ମାଟି ମୋରମ ବ୍ୟବହାର ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆସନ୍ତାବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିପ୍ରତି ଦୃଷ୍ଟି ଯଦି ନ ଦିଅନ୍ତି ତେବେ ଆବଶ୍ୟକ ପଡ଼ିଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ବାହାଦୁଲନଗର ଗାଁରେ କଖାରୁ ତୋଳାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା ଧମକ ଅଭିଯୋଗ।
ଗତ 15 ତାରିଖରେ ଆରତୀ ଜେନା ଏବଂ ଝୁନୁ ରାଣୀ ଜେନାଙ୍କ ମଧ୍ୟରେ କଖାରୁ ତୋଳିବାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ଉକ୍ତ ଘଟଣାକୁ ନେଇ ଗତ 16 ତାରିଖରେ ଆରତୀ ଜେନାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ହତ୍ୟା ଭଳି ଧମକ ଦିଆଯାଇଥିବା ମଞ୍ଜୁରୀ ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି।
ଦ୍ୱିତୀୟ ବାର୍ଷିକ ଯାତ୍ରା କଳାକାର ସମ୍ମିଳନୀ ପ୍ରତିଭା ସମ୍ମାନ 2021 ଭଦ୍ରକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଏବଂ ଭଣ୍ଡାରୀପୋଖରୀ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କରୋନା ସମୟରେ କଳାକାରମାନଙ୍କର ବିଭିନ୍ନ ସମସ୍ୟା ନେଇ କଳାକାର ମଞ୍ଚ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି।
ପ୍ରାକ୍ତନ ସରପଞ୍ଚ ତଥା ସମାଜସେବୀ ସୁରେନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତି ଏବଂ ଯଶସ୍ୱୀ ସୁରେନ୍ଦ୍ର ସ୍ମରଣିକା ଉନ୍ମୋଚିତ ହୋଇଯାଇଛି।
ସ୍ୱର୍ଗତ ରାୟଙ୍କର ଏହି ଶ୍ରାଦ୍ଧ ବାର୍ଷିକ ସ୍ମୃତି ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ତରଫରୁ ଭଦ୍ରକ ଜିଲ୍ଲାର ସୂଚନା କର୍ମୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଆରଟିଆଇ କର୍ମଶାଳା ପ୍ରଜାପିତା କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରକାଶ ଜେନାଙ୍କ ସମେତ ଅନେକ ଅଧିକାରୀ ଯୋଗ ଦେଇଥିଲେ।
ମୁଣ୍ଡା ରମେଶ ସାର୍ଙ୍କ ସ୍ମୃତିରେ ରକ୍ତଦାନ ଶିବିର ସହିତ ସେଲ୍ଫି ପଏଣ୍ଟ ଉଦ୍ଘାଟନ କଲେ ପଦ୍ମଶ୍ରୀ ତୁଳସୀ ଏବଂ ଭଦ୍ରକ ଏସ୍ପି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତାଳପଦାଠାରେ ରମେଶ ସାରଙ୍କର 12ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଟିଲୋ ଆଥଲେଟିକ୍ ଆସୋସିଏସନର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଗୁଲାବ ବାତ୍ୟାରେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ଏନେଇ ଜିଲ୍ଲା ପ୍ରଶାସନ ଲିଖିତ ଅଭିଯୋଗ କରିଛି।
ଘର ଭାଙ୍ଗିଥିବା ନେଇ ବାରମ୍ବାର ତହସିଲଦାର ଏବଂ ଆର୍ଆଇଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଛନ୍ତି।
ପୁଣି କାନପୁର ଡ୍ୟାମ୍ରେ ବୁଡ଼ି ଅଞ୍ଚଳରେ ବିସ୍ଥାପିତଙ୍କ ଘରଭଙ୍ଗା କାମ ଆରମ୍ଭ ହୋଇଛି। ଦୁର୍ଗାପୂଜା ଥିବାରୁ ବିସ୍ଥାପନ କାମ ବନ୍ଦ ଥିବାବେଳେ ପୁଣି ଘରଭଙ୍ଗା କାମ ଆରମ୍ଭ ହୋଇଛି।
କେନ୍ଦୁଝର ସହରର ପୁରୁଣା ବଜାର ବାଇପାସ୍ ନିକଟରୁ ଏକ ପାହାଡ଼ିଆ ରଣା ସାପ ଉଦ୍ଧାର କରାଯାଇଛି।
ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ସୋର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ବହିର୍ବିଭାଗର ଗୃହର ଲୋକାର୍ପଣ କରାଯାଇଥିଲା।
ସୋର ବିଧାୟକ ପରଶୁରାମ ଧଡ଼ା ବିଧାୟକ ଉନ୍ନୟନ ପାଣ୍ଠିରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରାଯାଇଥିବା ଡିଜି 4ଟି oxygen cylinder, nebuliser machine, thermal scanner ଇତ୍ୟାଦି ଲୋକାର୍ପଣ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସୋର ବ୍ଲକ ମୁଳିସିଂ ପଞ୍ଚାୟତର ବହୁ କଂଗ୍ରେସ ଏବଂ ବିଜେପି ନେତା ବିଜେଡିରେ ସାମିଲ ହୋଇଛନ୍ତି।
ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯିବା ସହିତ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ସୋର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଆହାରରୁ ମଜବୁତ କରିବା ପାଇଁ ସହଯୋଗର କାମନା କରିବା ସହିତ ସୋର ଅଞ୍ଚଳର ବିକାଶ କରିବା ପାଇଁ ସର୍ବଦା ଆଗେଇ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରୀ ସହାୟତାରୁ ବଞ୍ଚିତ ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ଗୁଡ଼ିଖୋଳା ଗାଁରେ ରହୁଥିବା ଭୁଟ୍ଟା ମାଝୀଙ୍କ ପରିବାର।
ଭୁଟା ମାଝୀଙ୍କ ପରିବାର ପାଖରେ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଭଳି କୌଣସି ସରକାରୀ ସୁବିଧା ମିଳିପାରି ନାହିଁ। ପରିବାରରେ ରହୁଥିବା 11 ଜଣ ସଦସ୍ୟ ଏବେ ଚାଷ ଉପରେ ନିର୍ଭରଶୀଳ।
ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ବିଜେପି ରାଜ୍ୟ ମୁଖପାତ୍ର ପ୍ରେସମିଟ୍କୁ କଡ଼ା ସମାଲୋଚନା କରିଛି ବିଜେଡି।
ଏହି ପ୍ରେସମିଟ୍ରେ ସିଧାସଳଖ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରି ଖଇରା ବିଜେଡି କାର୍ଯ୍ୟାଳୟ ପରିସରରେ ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କର ସଭାପତିତ୍ୱରେ ନିନ୍ଦା କରାଯାଇଛି।
ସୋର ଗୋପୀନାଥପୁର ପଞ୍ଚାୟତ ସ୍ଥିତ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ମଙ୍ଗଳପୁର ହାଇସ୍କୁଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସରକାରଙ୍କର 5T ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଏ ବ୍ୟାଚ୍ର ପୁରାତନ ସଭ୍ୟମାନେ 50,000 ଟଙ୍କାର ସହଯୋଗ କରିଥିଲେ।
ବିଦ୍ୟୁତ ତାର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ଘଟଣା ଘଟିଛି ବୈପାରିଗୁଡ଼ା ଥାନା ମନ୍ତ୍ରୀଆମ୍ବ ଘାଟିରେ।
ଗାଡ଼ିର ବ୍ରେକ୍ ଫେଲ୍ ହେବା କାରଣରୁ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ସମ୍ପୂର୍ଣ୍ଣ ଓଲଟି ଯାଇଛି, କିନ୍ତୁ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ପଞ୍ଚାୟତ ମାଝିଗୁଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଶୁକ୍ରା ନାୟକଙ୍କ ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଛି।
ଶୁକ୍ରା ନାୟକ ନିଜ ପରିବାର ସହିତ ବାହାରକୁ ଯାଇଥିବା ବେଳେ ଘରେ ନିଆଁ ଲାଗିଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଶୁକ୍ରା ଜଣେ ଗରିବ ଶ୍ରେଣୀର ହେତୁ ତାଙ୍କୁ ସରକାରୀ ସହାୟତା ପାଇଁ ଦାବି କରାଯାଇଛି।
ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତଗିରିର ତଲଗୁଡ଼ାଠାରେ ମା ବୁଢ଼ୀ ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବ ଏବଂ ବିଜେତା ଦଳକୁ 15,000 ଟଙ୍କା ଏବଂ ଉପବିଜେତା ଦଳକୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ପ୍ରଥମ ଦିନରେ କୋଟପାଡ଼ ବନାମ ସାନ କାଉଡ଼ି ଏବଂ CYA Majhiguda ବନାମ ଅରବିନ୍ଦ କ୍ଲବ ମଧ୍ୟରେ ମ୍ୟାଚ୍ ହୋଇଛି।
ପାଟଣା ବ୍ଲକ ଖମୁଆ ଗାଁରେ ନବମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ କେନ୍ଦୁଝର ଜିଲ୍ଲାର 32 ଦଳ ଅଂଶଗ୍ରହଣ କରିଥିଲେ। ହରିଡ଼ା ଗୋଠ ଟିମ୍କୁ ହରାଇ ବଡ଼ ନୂଆଗାଁ ଦଳ ଚାମ୍ପିୟନ ହୋଇଛି।
ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ପାଟଣା ବ୍ଲକର ବିଜେଡି ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ସ୍କୁଲ ସାହିରେ ଦୀର୍ଘ ଦିନ ହେଲା ନଳକୂପ ଅଚଳ ହୋଇପଡ଼ି ରହିଛି।
ସାହିରେ ଥିବା ଅନ୍ୟ ଏକ ନଳକୂପ ଥିଲେ ସୁଦ୍ଧା ଲୋକଙ୍କ ଆବଶ୍ୟକତା ଅନୁସାରେ ପାଣି ଯୋଗାଇ ପାରୁନଥିବାରୁ ନଳକୂପ ମରାମତି ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି।
ପାରାଦୀପ ଲକ୍ ଥାନା ପୋଲିସ ଚଢ଼ାଉ କରି ନିମିଢ଼ି ଗାଁରୁ 5 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଛି ଲକ୍ ଥାନା ପୋଲିସ।
ନିମିଡ଼ି ଗାଁରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇ ଲକ୍ ଥାନାରେ ଏକ ଟିମ୍ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ସଂଗ୍ରାମ ସାହୁ ତା ପାଖରୁ ଦେଶୀ ମଦ ସହିତ ନଗଦ 2000 ଟଙ୍କା ଜବତ କରିଛି।
ସେହିପରି ପାଟ୍ରୋଲିଂ ସମୟରେ ପିପଲ ଗାଁରୁ ମଧ୍ୟ 5 ଲିଟରରୁ ଅଧିକ ବିଦେଶୀ ମଦ ସହ ନଗଦ 7,700 ଟଙ୍କା ଜବତ କରିଛି ଲକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
କୁଜଙ୍ଗ ସୂଚନା ଭବନ ପରିସରରେ କବି ରଘୁନାଥ ସାହୁଙ୍କର ବୋଉ ବୋଉକା କବିତା ପୁସ୍ତକର ଲୋକାର୍ପଣ ଉତ୍ସବ କରାଯାଇଛି।
କବିତା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ତଥା ଆଖପାଖ ଅଞ୍ଚଳର ଅନେକ କବିମାନେ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ।
ତିର୍ତ୍ତୋଲ ଥାନା ଗରେଇ ଗାଁର ସିଆର୍ପିଏଫ୍ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ।
ଗତ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ଗରେଇ ଗାଁର ନବଘନ ସେଠୀଙ୍କ ପୁଅ ସିଆର୍ପିଏଫ୍ ଯବାନ ସୂର୍ଯ୍ୟକାନ୍ତ ସେଠୀଙ୍କର ଦେହାନ୍ତ ହୋଇଛି। ମୃତଦେହ ଗାଁକୁ ଅଣାଯିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନନ୍ଦପୁରଠାରେ 2013 ମସିହାରେ ସ୍ଥାପନ କରାଯାଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ିରହିଛି।
ନିର୍ମାଣ କରାଯାଇଥିବା କାନ୍ଥକୁ ଭାଙ୍ଗିଯିବା ସହିତ ପ୍ରତିମୂର୍ତ୍ତି ଚାରିପଟେ ଅନାବନା ଗଛ ମଧ୍ୟ ଉଠିଯାଇଛି। ତଥାପି ପ୍ରତିମୂର୍ତ୍ତି ନିର୍ମାଣ ପ୍ରତି କାହାରି ନଜର ନାହିଁ।
ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ଅସହାୟ ବ୍ୟକ୍ତି ବଳରାମ ତଲାବଙ୍କୁ ସୁନାବେଡ଼ା ସତ୍ୟସାଇ ସ୍ୱାବଲମ୍ବୀ ହେବା ନେଇ ସହାୟତା ପ୍ରଦାନ କରାଯାଇଛି।
ଏହି ଦୁର୍ଘଟଣାରେ ବଳରାମଙ୍କର ଗୋଟିଏ ହାତ ହରାଇବା ପରେ ପରିବାର ଚଳାଇବା ପାଇଁ ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଅସହାୟ ବଳରାମଙ୍କୁ ଚିହ୍ନଟ କରି ରାଜପୁଟ ପଞ୍ଚାୟତର ସାନବଡ଼େଗାଁ ଗାଁରେ ଏକ କିରାନୀ ଦୋକାନକୁ ଉଦ୍ଘାଟନ କରି ପ୍ରଦାନ କରିଛନ୍ତି।
କୋରାପୁଟ ଶାବର କ୍ଷେତ୍ରରେ ପରିଚାଳନା ନେଇ ବୈଠକ ଅନୁଷ୍ଠିତ। ଏହି ବୈଠକରେ କୋରାପୁଟ, ଜୟପୁର, ଲକ୍ଷ୍ମୀପୁର, ପଟାଙ୍ଗୀ ବିଧାୟକଙ୍କ ସମେତ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିଲେ।
ଶାବର ଶ୍ରୀକ୍ଷେତ୍ର ପରିଚାଳନାକୁ ନେଇ ଦୀର୍ଘ ବର୍ଷ ହେଲା କର୍ମକର୍ତ୍ତା ଗଠନ ହୋଇନଥିବା, ଏପରିକି ସାଧାରଣ ବୈଠକ ଅନୁଷ୍ଠିତ ହୋଇନଥିବା ଯୋଗୁଁ ଅସନ୍ତୋଷ ଲାଗି ରହିଥିଲା।
ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରାମ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ ଗାଈ ଗୁହାଳ ପାଲଟିଛି।
କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ପଡ଼ି ରହିଥିବାରୁ ଏଠି ଏବେ ଗାଈ ମହିଷୀଙ୍କର ଗୁହାଳ ପାଲଟିଛି। ବିଦ୍ୟାଳୟ ପ୍ରତି କାହାରି ନଜର ପଡୁନଥିବା ଯୋଗୁଁ ଆଜି ବିଦ୍ୟାଳୟର ଏଭଳି ଅବସ୍ଥା ହୋଇଛି।
ବାଲିଗୁଡ଼ା ଉପଖଣ୍ଡର କୋଟଗଡ଼ ବ୍ଲକ କାଣିବାରୁ ଠାରୁ ଡିମିଲି ରାସ୍ତା ଶୋଚନୀୟ।
କାଣିବାରଠାରୁ ଡିମିଲି ପର୍ଯ୍ୟନ୍ତ ଏକ ପିଚୁ ରାସ୍ତା ନିର୍ମାଣ ପାଇଁ ଆରଡି ପକ୍ଷରୁ ପ୍ରଧାନମନ୍ତ୍ରୀ ରାସ୍ତା ମଞ୍ଜୁର ହୋଇଥିଲେ ସୁଦ୍ଧା ଉକ୍ତ ଠିକାଦାର ଜଣଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଦୀର୍ଘ ବର୍ଷ ହେଲା ବନ୍ଦ ରଖିଛନ୍ତି।
ଏହି ଅଞ୍ଚଳଗୁଡ଼ିକ ଜିରୋ କନେକ୍ଟିଭିଟି ଅଞ୍ଚଳ ହୋଇଥିବା ବେଳେ ପାଦଚଲା ରାସ୍ତାରେ 15 କିଲୋମିଟର ଉର୍ଦ୍ଧ୍ୱ ଚାଲି ବଜାର କରୁଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବାଲିଗୁଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ନିମନ୍ତେ ଜିଲ୍ଲା ଇସ୍ତାହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବାଲିଗୁଡ଼ା କଂଗ୍ରେସ ଭବନଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଗତକାଲି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲିଗୁଡ଼ା ବିଧାୟକଙ୍କ ଦୁର୍ଗମ ଅଞ୍ଚଳ ଗସ୍ତ। ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଆଡ଼ିମାହା ପଞ୍ଚାୟତର ଏକ ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ଲୋକଙ୍କର ସୁବିଧା ସୁଯୋଗ ସମ୍ପର୍କରେ ବୁଝିଛନ୍ତି।
ଏହି ଦୁର୍ଗମ ଅଞ୍ଚଳରେ ବିଧାୟକଙ୍କୁ ଗିନି ମୃଦଙ୍ଗ ଧରି ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମରେ ସାରଙ୍ଗଡ଼ ଅଞ୍ଚଳରେ ବାସୁଦେବ ପଣ୍ଡାଙ୍କ ସମେତ ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆନନ୍ଦପୁର ଥାନା କୋଡ଼ପଡ଼ା ନିକଟରେ ବାଇକ୍ରୁ ପଡ଼ି ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ବ୍ୟକ୍ତି ଜଣକ ଭୋଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିରୁ ଖସି ପଡ଼ିଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପନ୍ଦାଡ଼ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଲୋକ ବିଜେପିରେ ମିଶିଛନ୍ତି।
ବିଜେପି ନେତା ଆଲୋକ ସେଠୀଙ୍କ ଉପସ୍ଥିତିରେ ଅନ୍ୟ ଦଳର ବହୁ କର୍ମୀ ଏବଂ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ଘସିପୁରା ବ୍ଲକର ଦେଓଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ଦାସଙ୍କ ପରଲୋକ।
ଗୋପୀନାଥ ଦାସଙ୍କର ଦେହାନ୍ତକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶେଷ ଦର୍ଶନ ପାଇଁ ବହୁ ପୁରାତନ ଛାତ୍ର ସହିତ ବହୁ ବୁଦ୍ଧିଜୀବୀ ପହଞ୍ଚି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଘସିପୁରା ବ୍ଲକର ହାଡ଼ବାହାଳିଠାରେ ଗ୍ରାମାଞ୍ଚଳର ଏକ ଦିବସୀୟ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଯାଜପୁରର ମୁର୍ମୁ ଷ୍ଟାର ଦଳ ବିଜୟୀ ହୋଇଛି।
ଏହି ପ୍ରତିଯୋଗିତାରେ ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରୁ ବହୁ ଆଦିବାସୀ ଦଳ ସାମିଲ ହୋଇଛନ୍ତି। ମ୍ୟାଚ୍କୁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଉଦ୍ଘାଟନ କରିଛନ୍ତି।
ଘସିପୁରା ବ୍ଲକ କାନପୁରଠାରେ ଅହରାତ୍ର ହରିନାମ କୀର୍ତ୍ତନ କରାଯାଇଛି।
ଦୁର୍ଗାପୂଜା ଅବସରରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଖପାଖ ଗାଁରେ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯୋଗ ଦେଇଥିଲେ। ଗାଁରେ ଭଜନ କୀର୍ତ୍ତନ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ନୟାଗଡ଼ ଖଣ୍ଡପଡ଼ା ମଣିକନିକା ସାହି ମା ପାଟଚଣ୍ଡୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହିତ ପ୍ରବଚନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୟାଗଡ଼ ଖଣ୍ଡପଡ଼ା 9 ନମ୍ବର ୱାର୍ଡରେ 2 ଦିନ ଧରି ଚାଲିଥିବା ଦଶହରା ଉତ୍ସବ ଉଦଯାପିତ ହୋଇଯାଇଛି।
ଉତ୍ସବର ଉଦ୍ଯାପନୀ ସଭାରେ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଏବେ ସମୟ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଫତେଗଡ଼ ଥାନା ଗୋଳାପୋଖରୀ ବଜାର ଛକରୁ ଜଳଖିଆ ଦୋକାନରୁ ଚୋରି ଅଭିଯୋଗରେ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି।
ଗିରଫ 2 ଜଣ ଯୁବକ ହେଲେ ବିକାଶ ପ୍ରଧାନ ଏବଂ ରଘୁ ନାୟକ। ବିଳମ୍ବିତ ରାତିରେ ସୁଭାଷ ସାହୁଙ୍କର ଜଳଖିଆ ଦୋକାନର ଝରକା ଭାଙ୍ଗି ଟଙ୍କା ଏବଂ ଜିନିଷପତ୍ର ଚୋରି କରୁଥିଲେ।
ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଇଟାମାଟି ଗାଁର ଶତାଧିକ ପ୍ରମୁଖ ବିଜେପି ଏବଂ କଂଗ୍ରେସର କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି।
ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଚାରିଛକରେ ହରଭଙ୍ଗା ବ୍ଲକ ଆଦିବାସୀ କନ୍ଧ ସମାଜ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ।
ହରଭଙ୍ଗା ବ୍ଲକର ଆଦିବାସୀ ସମାଜର ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ହରଭଙ୍ଗା ବ୍ଲକର ତୁରନ୍ତ ନକଲି ଆଦିବାସୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ କଣ୍ଠିପଦର ଗାଁରେ ଗ୍ରାମବାସୀଙ୍କ ପକ୍ଷରୁ ପବିତ୍ର ଗର୍ଭଣା ସଂକ୍ରାନ୍ତି ପାଳିତ ହୋଇଯାଇଛି।
ଗାଁ ମଣ୍ଡପଠାରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ଗ୍ରାମ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଉଭୟ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା।
ବୌଦ୍ଧ ଜିଲ୍ଲା ମଥୁରା ଗ୍ରାମ ପଞ୍ଚାୟତର ଦନ୍ତାପାଲି ସ୍ଥିତ ମା ମାହେଶ୍ୱରୀ ଗୋଶାଳା ପରିସରରେ ଗୋସୁରକ୍ଷାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଗୋଶାଳାର ମୁଖ୍ୟ କୃତିବାସ ପଲିଆଙ୍କ ନେତୃତ୍ୱରେ ଅନୁଷ୍ଠିତ କର୍ମଶାଳାରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ଭାବରେ ସାମିଲ ହୋଇଥିଲେ।
କର୍ମଶାଳାରେ ଗୋସୁରକ୍ଷାକୁ ନେଇ ଆଲୋଚନା ହୋଇଥିବା ବେଳେ ଅନ୍ୟାନ୍ୟ ଭିତ୍ତିଭୂମି ବାବଦରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡାସ୍ଥିତ ବନ ବିଭାଗର ନର୍ସରୀ ପରିସରରେ ଜିଲ୍ଲାସ୍ତରୀୟ ସହକାରୀ ଶିକ୍ଷକ ଏବଂ ଗଣଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଏବଂ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ।
ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ଶିକ୍ଷକ ସମ୍ମିଳନୀରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଅମାତ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ବ୍ଲକର ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ପ୍ରକାଶ ପାଇଥିବା ସଂରକ୍ଷଣ ଚିଠା ତାଲିକାକୁ ନେଇ ପ୍ରତିବାଦ କରିଛନ୍ତି ପଞ୍ଚାୟତବାସୀ।
ପଞ୍ଚାୟତ ଗଠନ ହେବା ଦିନଠାରୁ ଏପର୍ଯ୍ୟନ୍ତ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷଣ ହୋଇନାହିଁ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ଦାବି କରିଛନ୍ତି।
ଯାଜପୁର ସଦର ଥାନା ସାହସପୁର ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ମହିଳାଙ୍କର ମୃତ୍ୟୁ। ମୃତକ ହେଲେ ରଶ୍ମିତା ବାରିକ।
ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ବହୁତ ଖୋଜାଖୋଜି ପରେ ପରିତ୍ୟକ୍ତ ଅବସ୍ଥାରେ ନିଖୋଜ ରଶ୍ମିତାଙ୍କୁ ଉଦ୍ଧାର କରାଯାଇଛି।
ଯାଜପୁର ବ୍ଲକର ମଲ୍ଲିକାପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିଭିନ୍ନ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମଲ୍ଲିକାପୁରଠାରୁ ବୁଢ଼ା ବନ୍ଧ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ପାଖାପାଖି 100ରୁ ଅଧିକ ଲମ୍ବ, ବଉଳ, ଆକାଶୀ, କୃଷ୍ଣଚୂଡ଼ା ଆଦି ବୃକ୍ଷ ଲଗାଯାଇଛି।
ବୃକ୍ଷରୋପଣ ପରେ ଏକ୍ସ ମେଟେଶ 96 ପକ୍ଷରୁ ଗୋଖାନା ସ୍ଥିତ ଦୃଷ୍ଟିହୀନ ଆଶ୍ରମ ଯାଇ ଭିନ୍ନକ୍ଷମ ଛାତ୍ରମାନଙ୍କୁ ସାଉଣ୍ଡ ସିଷ୍ଟମ ସମେତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଯାଜପୁର ତେନ୍ତୁଳିମାଳଠାରେ ସାଇ ଡ୍ୟାନ୍ସ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ବିଭାଗରେ ଦେଶାତ୍ମକ ବୋଧକ ଏବଂ ଆଧୁନିକ ଗୀତର ତାଳେ ତାଳେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଯାଜପୁର ସୁକିନ୍ଦାସ୍ଥିତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପରିସରରେ ଯବାନଙ୍କର ମୃତ୍ୟୁ ହୋଇଛି।
ଆଜି ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ପଞ୍ଚାୟତ ସନ୍ଥନ ମଠ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ବରୀ ୟୁଥ୍ ଫର୍ ଆକ୍ସନ ସଂଗଠନ ପକ୍ଷରୁ କାର୍ଯ୍ୟକର୍ତ୍ତାଙ୍କର ନାମ ଘୋଷଣା କରାଯାଇଛି।
ସଭାରେ ମୁଖ୍ୟ ଅତିଥି ଭାବରେ ଯୁବ ସଂଗଠକ ତଥା ସମାଜସେବୀ ଆଶୁତୋଷ ପରିଡ଼ା ଯୋଗଦେଇ ସଂଗଠନର ଆଭିମୁଖ୍ୟ ଏବଂ ସମାଜର ସକାରାତ୍ମକ ପ୍ରଭାବ ଉପରେ ଆଲୋକପାତ କରିଥିଲେ।
ସାଲେପୁର ମୁଖ୍ୟ ବଜାର ଉପରେ ଥିବା ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ ଲୁଟ୍ ହୋଇଛି। 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ।
ବ୍ୟାଙ୍କ ଭିତରେ 3 ଜଣ ଦୁର୍ବୃତ୍ତ ପଶି ବନ୍ଧୁକ ଦେଖାଇ ଏହି ଲୁଟ୍ କରିଛନ୍ତି।
ବନ୍ଧୁକ ଦେଖାଇ ନଗଦ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ଯାଜପୁର ମଙ୍ଗଳପୁର ଥାନା କୁଟୁରିଆ ନିକଟସ୍ଥ ନାଳରେ ଅଘଟଣ। କଇଁଫୁଲ ତୋଳିବାକୁ ଯାଇ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ, ଗିରଫ ସଂଖ୍ୟା 6କୁ ବୃଦ୍ଧି।
ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଗତ 10 ତାରିଖରେ ବୋମାମାଡ଼ କରାଯାଇଥିଲା। ପରେ ବିଧାୟକ ମୋହନ ମାଝୀ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି କରାଯାଇଛି।
ମୋବାଇଲ ଟାୱାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜରୁରୀକାଳୀନ ସେବା ସହିତ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନି।
ମାଛକୁଣ୍ଡ ପୋଲିସ କାକଲପଡ଼ା ଜଙ୍ଗଲ ନିକଟରୁ ହରିୟାଣାର ରାଜ୍ୟ ପଞ୍ଜୀକୃତ ଏକ କାରରୁ 102 କିଲୋ 300 ଗ୍ରାମର ଗଞ୍ଜେଇ ଜବତ କରିଛି।
କାକଲପଡ଼ା ଜଙ୍ଗଲ ଅଞ୍ଚଳରୁ ହରିୟାଣା ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ।
ପିସି ବ୍ରିଜ୍ ଉପରୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ପିସି ବ୍ରିଜ୍ ଉପରୁ ଜଣେ ମହିଳା ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି।
ମହିଳା ଜଣକୁ ଅଗ୍ନିଶମ ବିଭାଗ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରେଣୁପଦା ଗ୍ରାମରେ ଅଘଟଣ। ଅଜା ଘରେ ନାତୁଣୀର ମୃତ୍ୟୁକୁ ନେଇ ବସ୍ତା ଡାକ୍ତରଖାନାରେ ତୁମୁଳ କାଣ୍ଡ।
ଯାଜପୁର ଜିଲ୍ଲା ଫତେପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ଆଜି ପ୍ରତ୍ୟାହୃତ ହୋଇଛି। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
ଏ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହିତ ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ ରେଳରୋକ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ମଧ୍ୟ ରେଳରୋକ କରାଯାଇ ପ୍ରତିବାଦ କରାଯାଇଥିଲା।
ଦିନ 10 ଘଣ୍ଟାଠାରୁ ଅଞ୍ଚଳରେ ବହୁ ଚାଷୀ ରେଳ ଷ୍ଟେସନଠାରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନମାନ ଦେଇ ପ୍ରତିବାଦ ଜଣାଇଛନ୍ତି।
ପ୍ରତ୍ୟେକ ବିକଶିତ ରାଷ୍ଟ୍ରର ନାଗରିକ ପଞ୍ଜିକା ରହିଛି, ହେଲେ ଭାରତ ବିଶ୍ୱ ସର୍ବବୃହତ ଗଣତନ୍ତ୍ର ହୋଇଥିଲେ ହେଁ ଆମର ନାଗରିକ ପଞ୍ଜିକା ନାହିଁ ବୋଲି ସୁବର୍ଣ୍ଣପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏ ଉଦ୍ଦେଶ୍ୟରେ ଭାରତୀୟ ନାଗରିକ ପଞ୍ଜୀକରଣ ସଂସ୍ଥାନର ସମ୍ପାଦକ ରବିନାରାୟଣ ଦାସ ଚଳିତ ବର୍ଷ ଜୁଲାଇ 18 ତାରିଖରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ତେବେ ସରକାରଙ୍କ ତରଫରୁ ଏହି ଅଭିଯୋଗର ଶୁଣାଣି ଗୃହ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଥିବା ପ୍ରସ୍ତାବ ଲିପିବଦ୍ଧ କରାଯାଇଥିବା ଦର୍ଶାଯାଇଛି।
କାଠିଆପଡ଼ା ବଜାର ପାଖରେ ମଦ ଦୋକାନ ଖୋଲିବାରୁ ଶତାଧିକ ମହିଳା ଏହାକୁ ବିରୋଧ କରି ଧାରଣାରେ ବସିଥିଲେ। ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ବୁଝାସୁଝା କରିଥିଲେ।
ଚଳିତ ବର୍ଷ ମଦ ଦୋକାନ ଖୋଲିବାକୁ ଇ ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା। ଇ ଟେଣ୍ଡର ମାଧ୍ୟମରେ ପ୍ରିୟମ୍ବଦା ନାୟକଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତରେ ଖୋଲିବାକୁ ଅନୁମତି ମିଳିଥିଲା।
ବଜ୍ରାଘାତରେ ଜଣେ ମୃତ। ମୃତକ ହେଲେ କାମାକ୍ଷାନଗର ଥାନା ରାୟବୋଲି ପଞ୍ଚାୟତ ହାଡ଼ଗରି ଗ୍ରାମର ପାର୍ବତୀ ପ୍ରଧାନ।
ପାର୍ବତୀ ସକାଳୁ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଶାଳପତ୍ର ତୋଳିବାକୁ ଯାଇଥିବା ବେଳେ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏହି କର୍ମଚାରୀମାନେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ ନିଦାନ ଭଳି ଯୋଜନା ପାଇଁ କାର୍ଯ୍ୟ କରୁଛନ୍ତି।
ଏହି କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ, କୋଭିଡ ପାଇଁ ବିନା ଛୁଟିରେ କାର୍ଯ୍ୟ କରୁଥିବାରୁ ପ୍ରତ୍ୟେକ 3 ମାସକେ ଥରେ ଅଧିକ ଏକ ମାସର ଆର୍ଥିକ ପ୍ରୋତ୍ସାହନ ସହିତ ସ୍ଥାୟୀ ନିଯୁକ୍ତି ଆଦି ଦାବିପତ୍ର ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାରିଘରିଆ ଗାଁର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ଗାଁରେ ବସବାସ କରନ୍ତି 106 ପରିବାର।
ଜଙ୍ଗଲ ଜମିରେ ବସବାସ କରୁଥିବା ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଗାଁରେ ଏବେ ଖୁସିର ଲହରୀ, ଘରେ ଜଳିଛି ବିଜୁଳି ବତି।
ଆନନ୍ଦପୁର ଉପଖଣ୍ଡ ଝାଡ଼କୁଣ୍ଡି ଗାଁରେ ମାଗଣା ଚକ୍ଷୁ ଶିବିର ଆୟୋଜନ। ଶିବିରରେ ମୋଟ 60 ଜଣ ବୃଦ୍ଧଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 10 ଜଣଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର କରାଯାଇଛି।
ସମୟ ସରିଛି। ବର୍ତ୍ତମାନ ପାଇଁ 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।